ନା ରବିଶଙ୍କର ପ୍ରଧାନ। କଲେକ୍ଟର ଅଫିସକେ ଆସିକରି ଆଜି ଦାବୀପତ୍ର ଦଉଛୁଁ ଏଥିର୍ ଲାଗି ଯେ ଚାଷୀମାନେ ବହୁତ ସଂଖ୍ୟାରେ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ଗଲା କାଲ ରାତିର 12 ବଜେ ସାଇଟ୍ ବନ୍ଦ କଲେ ସରକାର। 25 ତାରିଖ ଥିଲା। ଆଗରୁ ବହୁତ ଜୋରରେ ସଂଯୁକ୍ତ କୃଷକ ସଙ୍ଗଠନ ତରଫରୁ ଦାବି ହେଇଥିଲା। ଦାବିକେ ସରକାର ଗ୍ରହଣ କଲେ, କିନ୍ତୁ ମାତ୍ର 5 ଦିନ ଲାଗି ବୃଦ୍ଧି କରାଗଲା, ଯେନ୍ଟାକି ଗୋଟେ ମାସର ସମୟ ଦେବାର୍ ଲାଗି ସରକାର ପାଖେ ସଂଯୁକ୍ତ କୃଷକ ସଙ୍ଗଠନ ଦାବି କରୁଥିଲା। ଆଜି ଦେଖବାର୍କେ ମିଲୁଛେ ଲଖନପୁର ପ୍ୟାକ୍ସରେ ବହୁତ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ି ଯାଇଛନ୍, କରି ନପାରି। ଏନ୍ତା ବରଗଡ଼ ଜିଲ୍ଲାର ଅନେକ ପ୍ୟାକ୍ସରେ ଚାଷୀମାନେ ପଞ୍ଜୀକରଣରୁ ବାଦ ପଡ଼ି ସାରିଛନ୍। ସେମାନଙ୍କର ଭିତରେ ଭାଲେଣି ଚିନ୍ତା ବଢ଼ି ଚାଲିଛେ। ହେଥିର୍ଲାଗି ବଡ଼ ଧରଣର ଆନ୍ଦୋଳନ କରବାର୍ ଲାଗି ଆଜି ସରକାରକେ ଚେତାବନୀ ଦିଆହେଇଛେ ଯେ ଅତି କମ୍ରେ ଆର୍ 10 ଦିନ ବଢ଼ାଯାଉ, କାରଣ ଏ ଭିତରେ 4 ଦିନ 5 ଦିନ ଛୁଟି ପଡ଼ୁଛେ। ନୂଆଖାଇନୁ ଧରିକରି ଛୁଟି ମାନେ ଗଣେଶ ପୂଜା, ନୂଆଖାଇ ହେଲା, ତ ଏଇଟାକେ ବୃଦ୍ଧି କରାଯାଉ ଆର୍ 10 ଦିନ। 10 ଦିନ ବୃଦ୍ଧି କଲେ ଚାଷୀ 5 ଦିନ ପାଇବେ, ଆର୍ ସେ 5 ଦିନରେ ଯେନ୍ ରହିଥିବାର ଚାଷୀମାନେ ସେମାନେ ଏଥିରେ ଉପକୃତ ହେଇପାରିବେ, ରେଜିଷ୍ଟ୍ରେସନ କରିପାରିବେ।
ସେମାନଙ୍କର ସେ ପଞ୍ଜୀକରଣ ସମୟ ବୃଦ୍ଧି କରବାର୍ ଲାଗି ମୁଖ୍ୟ ଦାବି ଥିଲା। ସେ ଦାବି ଆମେ ସରକାରଙ୍କ ପାଖକୁ ପଠେଇଦେବୁ। ସରକାର ଯଦି ନିଷ୍ପତ୍ତି ନେବେ, ସେ ସମୟ ବୃଦ୍ଧି କରିବେ କି ନ କରିବେ, ସେଟା ସରକାରଙ୍କର ବିଚାର ଅନ୍ତର୍ଭୁକ୍ତ।
ସେମାନଙ୍କର ପଞ୍ଜୀକରଣ ତ
ନାଇଁ, ତା ଉପରେ କୌଣସି ନିଷ୍ପତ୍ତି ସମୟ ବୃଦ୍ଧି କରିବାର ମୋ ବିଚାରାଧୀନ ନୁହେଁ। ସରକାରଙ୍କ ପାଖକୁ ଚାଷୀମାନଙ୍କର ଯେଉଁ ଦାବି, ସେଟା ଆମେ ନିହାତି ଭାବରେ ଅବଗତ କରେଇବୁ। ସରକାର ଯାହା ନିଷ୍ପତ୍ତି ନେବେ ସେଟା।